ଏଇଟା ଜେଜେଙ୍କର ଫଟୋ। ୟାକୁ ବଡ଼ କରେଇ ଫ୍ରେମ୍ କରେଇବାର ଅଛି। ଏଇ କାମ ତତେ ବହୁତ ଧ୍ୟାନରେ କରିବାର ଅଛି। ଏଥିରେ କିଛି ବି ଭୁଲ ନ ହେବା ଦରକାର, କାହିଁକି ନା ତୋ ବାପାଙ୍କ ପାଇଁ ତାଙ୍କ ବାପା ଭଗବାନ ସମାନ ଥିଲେ। ଯଦି ଏଥିରେ କିଛି ଭୁଲ ହେଇଗଲା, ତାହେଲେ ତୁ ତାଙ୍କର ସେଇ ରୂପ ଦେଖିବୁ ଯାହା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଥର ପୁରା ସତର୍କ ରହିବି।
ଏବେ ଯା, ଯାଇକି ସନ୍ଧ୍ୟାର ପ୍ରସାଦର ପ୍ରସ୍ତୁତି କର। ମୁଁ ଆଉ ମା ଅନାଥ ଆଶ୍ରମକୁ ଯାଉଛୁ ଦାନର ସାମଗ୍ରୀ ନେଇ। ତୁ ଧ୍ୟାନ ରଖିବୁ।
ଯିବା ପୁନମ?
ଆଜ୍ଞା।
ବାଏ ମା। ଏଥର ତ ମୁଁ କୌଣସି ବି ଭୁଲ ହବାକୁ ଦେବି ନାହିଁ।
ଭୁଲ ତ ତୋ ଦ୍ୱାରା ନିଶ୍ଚୟ ହବ ମା, ଆଉ ତୁ ତାକୁ ଅଟକେଇ ପାରିବୁନି।
ଏବେ ଫଟୋବାଲା ଆସିବା ଭିତରେ ମୁଁ ପ୍ରସାଦଟା ତିଆରି କରିଦଉଛି। ଆରେ, ଇଏ ଏତେ ଧୂଆଁ କୋଉଠୁ ଆସିଲା? ଇଏ
ଚିନ୍ତା କରନି ରୁଚିତା, ମଶା ମରା ଧୂଆଁରେ ତୋର କିଛି ବି ହବନି। ପ୍ଲାନ୍ ଟିକେ ବଡ଼ ଅଛି, ଯୋଉଥିରେ ତତେ କେହି ବଞ୍ଚେଇ ପାରିବେନି।
ହେ ଭଗବାନ, ମୋ ଚଷମା! ଚଷମା! କେହି ଅଛନ୍ତି କି? ପ୍ଲିଜ, ମୋ ଚଷମାଟା ପଡ଼ିଯାଇଛି ଏଠି, ମତେ ଟିକେ ଦେଇଦେବ? ଲାଗୁଛି ବହୁତ ଧୂଆଁ ଅଛି ଆଗରେ, ସେଇଥିପାଇଁ ମତେ କିଛି ବି ଦେଖାଯାଉନି।
କମ୍ ଅନ୍, ଦେଖିକି ଚାଲିପାରୁନ ତମେ? କେତେବେଳେ ତ ଟିକେ ଦେଖିକି ଚାଲ ତମେ।
ସରି ସରି ନିହାର ସାର୍, ସେ କିଚେନରେ ବହୁତ ଧୂଆଁ ଥିଲା ତ, ସେଇଥିପାଇଁ ମତେ କିଛି ଦେଖାଯାଉନି ଠିକରେ।
ଧୂଆଁ କିଚେନରେ ଥିଲା ଆଉ ତୁମକୁ ହଲରେ କିଛି ଦେଖାଯାଉନି? ଏନିୱେଜ, ବାଏ।
ଠିକ୍ କହୁଛନ୍ତି ନିହାର ସାର୍, ମତେ ତ ହଲ୍ରେ ବି ଧୂଆଁଳିଆ ଦେଖାଯାଉଛି। ଏବେ ବି କିଛି କ୍ଲିୟର ଦେଖାଯାଉନି। ହେଇପାରେ ଧୂଆଁ ପାଇଁ ହେଇଥିବ, କିନ୍ତୁ କିଚେନକୁ ଏତେ ଗୁଡ଼ିଏ ଧୂଆଁ ଆସିଲା କୋଉଠୁ?
ଭାଉଜ, ଯାହା ଆପଣ କହିଥିଲେ କରିଦେଲି।
କିଚେନରେ ନା ବହୁତ ଗୁଡ଼େ ଧୂଆଁ ହେଇଯାଇଛି, ପ୍ଲିଜ ଦେଖ ତ ଟିକେ କେମିତି ହେଇଛି ସେସବୁ।
ଭାଉଜ, ବାହାରେ ମଶା ମାରିବା ଲୋକମାନେ ଆସିଥିଲେ, ସେଇମାନେ ଧୂଆଁ କରିକି ଯାଇଛନ୍ତି।
ଓ ଓକେ।
ଆଜ୍ଞା।
ଓକେ।
କିଛି ବି ନର୍ମାଲ ହବନି ରୁଚିତା, କାରଣ ଆଜି ତ ତତେ ଦିନରେ ତାରା ଦେଖାଯିବ, ଆଉ କିଛି ନୁହେଁ।
ସକାଳୁ 2-3 ଥର ମୁହଁ ଧୋଇ ସାରିଲିଣି, ତଥାପି କିଛି ମୋତେ ଦେଖାଯାଉନି।
ଭାଉଜ, ବାହାରେ ଫଟୋ ବାଲା ଆସିଛି, ଫଟୋ ତିଆରି କରିବା ପାଇଁ ଦେଇଥିଲେ କି?
ହଁ, ଗୋଟେ ମିନିଟ୍, ମୁଁ ଆସୁଛି। ଏଇଠି ତ ମୁଁ ରଖିଥିଲି, ତେଣୁ ଏଇ ଫଟୋ ହିଁ ହେଇଥିବ। ଦେଇକି ଆସୁଛି। ଏଇଟା ହେଉଛି ଫଟୋ, ୟାକୁ ଟିକେ ବଡ଼ କରିଦେବ।
ଠିକ୍ ଅଛି ମ୍ୟାଡ଼ାମ, ଗୋଟେ ଘଣ୍ଟା ଭିତରେ ପଠେଇ ଦେଉଛି।
ଆଜି ତ ଜେଜେଙ୍କର ଶ୍ରାଦ୍ଧ ଦିବସ ଅଛି। ପଣ୍ଡିତେ କହିଛନ୍ତି ଶାନ୍ତି ପାଠ ପୂର୍ବରୁ ଏ ଅଖଣ୍ଡ ଦୀପ ଜଳେଇବାକୁ। ଏଇଟା ଲିଭିବାକୁ ଦବୁନି।
ପବନରେ ଯଦି ଦୀପଟା ଲିଭିଯିବ? ଭଲ ହେଲା ଦୀପ ଲିଭୁ ଲିଭୁ ବଞ୍ଚିଗଲା, ନହେଲେ ବହୁତ ବଡ଼ ଅଶୁଭ ହେଇଯାଇଥାନ୍ତା।
ହେ ଭଗବାନ, ସତ୍ୟାନାଶ ହେଇଗଲା, ସତ୍ୟାନାଶ।
କଣ ହେଲା ଜେଜେମା?
ଇଏ କଣ କରିଛୁ ତୁ?
ପଣ୍ଡିତଙ୍କ ପାଇଁ ଆସନ ପକେଇଥିଲି।
ଇଏ ତତେ ଆସନ ଭଳିଆ ଲାଗୁଛି? ଆଖିକୁ ଦେଖାଯାଉନି? ଆରେ ଏଇଟା ପା ପୋଛା, ପା ପୋଛା। ଆଉ ତା ପୁଣି ମଇଳା ହେଇଯାଇଥିବା, ଗୋବର ମାଟି ଲାଗିଛି ଏଥିରେ। ଆଉ ଏ ଦେଖ, ସବୁଆଡେ ପାଣି କାଦୁଅ କରିଦେଇଛୁ। ପୂଜାର ଆସନ ଆଉ ଘରର ପା ପୋଛା ଭିତରେ ପାର୍ଥକ୍ୟ ଜାଣିପାରୁନୁ?
ଜେଜେମା, ମୁଁ ଛୁଇଁକି ଦେଖିଲି ତ ମତେ ଆସନ ହିଁ ଲାଗିଲା।
କଣ ଛୁଇଁ ଛୁଇଁକି ଦେଖିଲୁ ତୁ? ଚାରି ଚାରିଟା ଆଖି ତୋର, ତଥାପି କିଛି ଦେଖିପାରୁନି କି ତୁ? ଇଏ ପାଣି, ଏଇଟା ବି ଦେଖାଯାଉନଥିବ ନା ତତେ? ଏଇଟା ତ ଭଲ ହେଲା ଏପର୍ଯ୍ୟନ୍ତ ପଣ୍ଡିତମାନେ ଆସିନାହାନ୍ତି, ନହେଲେ କଣ ଇଜ୍ଜତ ରହିଥାନ୍ତା ତାଙ୍କ ସାମ୍ନାରେ ଆମର।
ସରି ମା, ସେ ସକାଳେ କିଚେନରେ ଧୂଆଁ ପାଇଁ ବୋଧହୁଏ ମୋ ଆଖିରେ
କିଛି ବାହାନା ଶୁଣିବାର ନାହିଁ ମୋର ରୁଚିତା। ବହୁତ କମ ସମୟ ଅଛି, ପଣ୍ଡିତମାନେ ଆସୁଥିବେ। ଶୀଘ୍ର ଶୀଘ୍ର ଏଠି ସଫାସଫି କର। ଦୀପକୁ ଡାକେ ଆଉ ଦରି ଆଉ ଆସନ ପକା ପଣ୍ଡିତମାନଙ୍କ ପାଇଁ। ଯା, ଶୀଘ୍ର କର। ସରି ମା, ସରି ଜେଜେମା, ମୁଁ ଜାଣି ଶୁଣି କିଛି ବି କରିନି। ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ସେଟା ଦେଖା ହିଁ ଗଲାନି।
ଦେଖାଯାଉନି? ଅନ୍ଧ ହେଇଯାଇଛୁ ଆଁ?
ଜେଜେମା, ମୁଁ ଏତେ ମୋଟା ଚଷମା ଯୋଉ ଲଗଉଛି ନା, ବିଚାରୀର ଆଖି ଛଡ଼େଇ ନେଲେ ଆମେ ମା।
ଆଉ ସେ ବୋକିକୁ ଜଣା ବି ପଡ଼ିଲାନି।
ଏମିତିରେ ସନ୍ଧ୍ୟା ପର୍ଯ୍ୟନ୍ତ ତ ବହୁତ ଖରାପ ଅବସ୍ଥା ହେଇଯିବ ରୁଚିତାର। ବିଚାରୀ ରୁଚିତା।
ରୁଚିତା।
ବାବା।
ଗୋଟେ ସେକେଣ୍ଡ ମମ୍, ବାପାଙ୍କର ଫୋନ୍। କେତେବେଳେ ତୁମକୁ ଟ୍ରାଏ କରୁଛନ୍ତି କିନ୍ତୁ ଲାଗୁନଥିଲା। ସେ କିଛି ପୂଜା ବିଷୟରେ କଥା ହେବେ, ସେଇ କଥା କହୁଛନ୍ତି।
ହଁ, ହ୍ୟାଲୋ। ନାଇଁ ଆଜ୍ଞା, ନାଇଁ, ପଣ୍ଡିତ ବାହାରି ଗଲେଣି। ହଁ, ସବୁ ପ୍ରସ୍ତୁତ ହେଇସାରିଛି। ବାପାଙ୍କ ଫଟୋ, ହଁ, ସେଇଟା ତିଆରି ହେଇସାରିଲାଣି। ରୁଚିତାକୁ କହି ବନେଇଦେଲୁ ଆମେ। ହଁ, ତମେ ଜମା ବି ଟେନସନ୍ ନିଅନି, ସବୁ କାମ ହେଇସାରିଛି ଆଜ୍ଞା। ହଁ।
ବାଏ ମମ୍, ବାଏ ଜେଜେମା।
ଟିକେ ଟିକେରେ ବଞ୍ଚିଗଲେ ମା, ନହେଲେ ଆଜି ସ୍ୱାମୀ ସ୍ତ୍ରୀ ଜାଗାରେ ମା ପୁଅର ହିଁ ସମ୍ପର୍କ ଭାଙ୍ଗି ଯାଇଥାନ୍ତା।
ପ୍ରୋବ୍ଲେମ କ'ଣ ମତେ କ୍ଲିୟର ଦେଖାଯାଉନି କ'ଣ ପାଇଁ? ହୁଏତ ମୋ ଚଷମା ଖରାପ ହେଇଯାଇଛି, ନହେଲେ ମୋ ଆଖିର ନମ୍ବର ବୋଧେ ବଢ଼ିଯାଇଛି। ଗୋଟେ କାମ କରୁଛି, ମାର୍କେଟରେ ଯାଇକି ଚେକ୍ କରୁଛି ଯେ ହେଇଛି କ'ଣ।
ଆଜି ମାର୍କେଟ ବନ୍ଦ ଅଛି, କାଲି ଯାଇକି ପାମ୍ପଲେଟ୍ସ ଗୁଡ଼ାକୁ ଉଠେଇ ନେବ। ହଁ, ଓକେ, ବାଏ।
ଆରେ ହଁ, ମୁଁ ତ ଭୁଲି ଯାଇଛି, ମାର୍କେଟ ତ ଆଜି ବନ୍ଦ ରହିଥାଏ।
ମୋର ସେ ହ୍ୱାଇଟ୍ ବାଲା କୁର୍ତ୍ତାଟା ଟିକେ ବାହାର କରିଦେବ ପ୍ଲିଜ୍।
ହୁଁ। କୁର୍ତ୍ତା। ଏଇ ନିଅନ୍ତୁ।
ଏ ପାଇଜାମା ସହିତ ମୁଁ ଟି ସାର୍ଟ ପିନ୍ଧିବି?
ସରି, ସେ ଏଇ ନିଅନ୍ତୁ, ସରି।
କୁର୍ତ୍ତା ଆଉ ସାର୍ଟ ଭିତରେ ପାର୍ଥକ୍ୟ ତୁମକୁ ଜଣା ନାହିଁ କି?
ଏଇଟା କୁର୍ତ୍ତା କି?
ଅଫକୋର୍ସ, ଯେତେବେଳେ କୁର୍ତ୍ତାଟା ନେଇକି ଆସିଛ, ସାର୍ଟ କ'ଣ ପାଇଁ ଦଉଛ ମତେ?
ସରି, ସେ ସକାଳେ କିଚେନରେ ଏତେ ଅଧିକ ଧୂଆଁ ହେଇଯାଇଥିଲା, ସେଇଥିପାଇଁ।
ଆରେ ନିହାର, ରୁଚିତା, ଏ ପର୍ଯ୍ୟନ୍ତ ରେଡି ହେଇନ ତମେ ମାନେ? ପୂଜାର ସମୟ ହେଇଗଲାଣି ବାବା।
ହଁ ମମ୍, ବାସ୍ 2 ମିନିଟ୍ରେ ରେଡି ହେଇକି ଆସୁଛି।
ତୁ ବି?
ହଁ।
ଭଲ ହେଲା ଠିକ୍ ଟାଇମରେ ଆସିଗଲି ମୁଁ, ନହେଲେ ରୁଚିତା ନିହାରକୁ କହିଦେଇଥାନ୍ତା ଯେ ତାକୁ କିଛି ବି ଦେଖାଯାଉନି।
ପୂଜା ପରେ ୟାଙ୍କୁ କହିଦେବି ଯେ ମତେ ପରିଷ୍କାର ଦେଖାଯାଉନି।
ନମସ୍କାର ପଣ୍ଡିତେ, ଆସନ୍ତୁ।
ଏବେ ଆସିବ ଅସଲ ମଜା।
କ୍ଷମା କରିବେ ମା, ଆଜି ବାପାଙ୍କ ଶ୍ରାଦ୍ଧ ଦିବସରେ ଆମେ ଏସବୁ କରୁଛୁ, କିନ୍ତୁ
ଆଜିର ଏଇ ଦିନରେ ଆମର ପ୍ଲାନ୍ ଯଦି ସଫଳ ହେଇଯାଏ ଆଉ ରୁଚିତା ଏ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ ଭାବିବି ଯେ ସିଏ ଆମକୁ ନିଜର ଆଶୀର୍ବାଦ ଦେଇଦେଲେ।
ଆଉ ଆମେ ପରେ ବାପାଙ୍କର ସମ୍ପୂର୍ଣ୍ଣ ବିଧିରେ ଶ୍ରାଦ୍ଧ ଦିବସ କରିଦେବୁ।
ନିଶ୍ଚୟ।
ହୋମରେ ଆହୁତି ଦିଅନ୍ତୁ।
ଆଜ୍ଞା।
ଅଖଣ୍ଡ ଦୀପ ନେଇ ଆସନ୍ତୁ। ଏଇ ଦୀପରେ ଘିଅ କମୁଛି, ଆଉ ଘିଅ ନେଇ ଆସନ୍ତୁ। ଆଉ ମନେ ରଖନ୍ତୁ, ଏ ଦୀପ ଯେମିତି ନ ଲିଭେ, ନହେଲେ ଏ ଶ୍ରାଦ୍ଧ ଦିବସ ଅସମ୍ପୂର୍ଣ୍ଣ ରହିଯିବ।
ପୁନମ।
ଆଜ୍ଞା। ରୁଚିତା, ଘିଅ ଡାଇନିଂ ଟେବୁଲରେ ରଖିଦେଇଛି, ନେଇ ଆସେ ଯା।
ମା, ସେ
ରୁଚିତା, ଯାଇ ଘିଅ ନେଇ ଆସ ମା।
ଯାଅ।
ରୁହ। ଏଇଟା ଘିଅ ନୁହଁ, କଞ୍ଚା କ୍ଷୀର।
ବହୁତ ଭଲ କଲେ ଆପଣ ଯେ ତୁରନ୍ତ ଘିଅ ନେଇ ଆସିଲେ ଆଉ ଏ ପୂଜାକୁ ବିଫଳ ହେବାରୁ ବଞ୍ଚେଇ ଦେଲେ।
ବାପା, ସେ ମତେ ସେଇଠି କେବଳ ଗୋଟିଏ ପାତ୍ର ଦେଖାଗଲା ତ।
ତାର ଟିକେ ପଛରେ ଆଉ ଗୋଟେ ପାତ୍ର ରଖା ହେଇଥିଲା। ଆଉ ଯଦି ତତେ ଗୋଟେ ପାତ୍ର ଦେଖାଗଲାନି, ତଥାପି ସେଥିରେ କ୍ଷୀର ଅଛି, ଘିଅ ନାହିଁ, ଏତିକି ବୁଝିପାରିଲୁନି ତୁ? ଏତିକି ତ ତତେ ଜଣା ଥିବ ନା?
ପଣ୍ଡିତେ, ଆପଣ ପୂଜା ସମ୍ପୂର୍ଣ୍ଣ କରନ୍ତୁ।
ମୁଖ୍ୟ ପୂଜା ହୋଇସାରିଛି, ଅବଶିଷ୍ଟ ପୂଜା ଫଟୋ ସାମ୍ନାରେ ହେବ। ଆପଣ ଏଇ ଚନ୍ଦନର ମାଳ ନିଅନ୍ତୁ ଆଉ ଫଟୋରେ ପିନ୍ଧେଇ ଦିଅନ୍ତୁ।
ଆଜ୍ଞା।
ଆପଣ ଦୁହେଁ ଫଟୋରୁ କପଡ଼ା କାଢ଼ନ୍ତୁ।
ମା।
ଏ କିପରି ଅନର୍ଥ କାର୍ଯ୍ୟ କଲେ ଆପଣମାନେ? ଜଣେ ଜୀବନ୍ତ ମଣିଷର ଶ୍ରାଦ୍ଧ କରାଉଥିଲେ ଆମ ଦ୍ୱାରା, ଏତେ ବଡ଼ ଅଶୁଭ।
ଜୀବନ୍ତ ମଣିଷ? ଇଏ କେମିତି?